ଚମ୍ପି ଗ୍ରାମ ପଂଚାୟତ ଠାରେ ବିଜେପି ଧାରଣା ଏବଂ ହରତାଳ। ଆଜି କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକର ଚମ୍ପି ପଞ୍ଚାୟତ ଠାରେ ଲକ୍ଷ୍ମୀପୁର ବିଜେପି ତରଫରୁ ଧାରଣା ଏବଂ ହରତାଳ କରାଯାଇଛି। କେନ୍ଦ୍ର ସରକାରଙ୍କ ଆସିଥିବା ଟଙ୍କା ବିନା ପଲ୍ଲୀସଭା ଏବଂ ଗ୍ରାମସଭାରେ କାର୍ଯ୍ୟକାରୀ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହ ଷ୍ଟ୍ରାଇକ୍ କରିବା ପାଇଁ ଚେତାବନୀ ଦିଆଯାଇଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ଏବଂ ଟଙ୍କା ପଠାଇବାର ବିଳମ୍ବ ମୁଖ୍ୟ ଉଦ୍ଦେଶ୍ୟ। ଏହି କଥା ପଞ୍ଚାୟତବାସୀ ଜାଣିଛନ୍ତି। ମୁଖ୍ୟତଃ ବିଜେଡି ଦଳର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରାଯାଇଛି।
ବିଷୋଇ, ମୁଁ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି, ଗତ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୋଧରେ ଆମେ ସଂଗ୍ରାମ କରୁଛୁ। ପ୍ରତ୍ୟେକ ପଞ୍ଚାୟତ ଅଫିସ ମୁହଁରେ ଧାରଣା ଦେଉଛୁ। ପୁଣି 7 ଦିନ ସମୟ ଦେଇଛୁ, 23 ତାରିଖ 31 ତାରିଖ। ଯଦି ନ ସୁଧାରିବେ, ତାହେଲେ ଆଗାମୀ ଦିନ ଆମେ ପଞ୍ଚାୟତ, ବ୍ଲକ, କଲେକ୍ଟର ଅଫିସ ତାଲା ପକାଇକରି ଆଇନକୁ ହାତକୁ ନେବୁ ବୋଲି ଆମେ ରାଜ୍ୟ ଓ କେନ୍ଦ୍ର ନିଷ୍ପତ୍ତି ନେଇଛୁ।
ଆପଣ ଅନ୍ୟାୟ ବୋଲି କ'ଣ ବୋଲି ଭାବୁଛନ୍ତି? କ'ଣ ଅନ୍ୟାୟ ହେଇଛି?
ଦେଖନ୍ତୁ, ଏଠି ମୁଁ କହୁଛି, ବର୍ତ୍ତମାନ ତ ସଂକ୍ଷେପରେ ମୁଁ କହିବିନି, କହିବାକୁ ବହୁତ ସମୟ ଅଛି। ଗତ କିଛି ଦିନ ତଳେ କେନ୍ଦ୍ର ନିଷ୍ପତ୍ତି କ୍ରମେ ରାଜ୍ୟରେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆଗଲା। ଏ 50 ଲକ୍ଷ ଟଙ୍କା କୌଣସି ଗାଁରେ ପଲ୍ଲୀସଭା ହେଇନାହିଁ। ବିଜେଡ଼ିର ଦଲାଲ ମାନେ, ବିଜେଡ଼ିର କର୍ମୀମାନେ, ବଡ଼ ବଡ଼ିଆ, ଛୋଟ ଲୋକ ତ ଦିଆ ହେଉନି, ଏମାନେ ମିଶିକରି ବାଣ୍ଟି ଖାଇ ଦେଇଛନ୍ତି। କାହାକୁ ତତେ 2 ଲକ୍ଷ ଦେବୁ, 5 ଲକ୍ଷ ଦେବୁ ବୋଲି। ଏଇଟା କୌଣସି କାହାର ପୈତୃକ ସମ୍ପତ୍ତି ନାହିଁ। ଏ ଚମ୍ପି ପଞ୍ଚାୟତ ଜନସାଧାରଣଙ୍କର ସେଲଟେକ୍ସ, ଭାଟ, ତାଙ୍କର ପଇସା, ତାଙ୍କର ରାଜସ୍ୱ ପଇସା, ତାଙ୍କର ଦେଇଥିବା ପଇସା ଏଠି ଦଳୀୟ ଭିତରେ କାହିଁକି ଲଗାଯାଇଛି? ଆ ପ୍ରତିବାଦରେ ଆମେ କହୁଛୁ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବମାନଙ୍କୁ 5 କିଲୋ ଚାଉଳ କୌଣସି ମୂଲ୍ୟ ନ ଦେଇ ସେମାନଙ୍କୁ ଦେଉଛନ୍ତି। ପୁଣି ପ୍ରତି ମାସରେ ସେମାନେ ପଇସା ପାଉନାହାନ୍ତି। ଆଠୁ ଦୁର୍ଭାଗ୍ୟଜନକ କିଛି ନୁହେଁ। ଏଠି ପାଣି, କରେଣ୍ଟ, ଗ୍ୟାସ୍ ଏତେ ବ୍ୟବସ୍ଥା କଲେ ସୁଦ୍ଧା ଏଠି ଓଡ଼ିଶାରେ ଯେଉଁ 23 ବର୍ଷର ଗୋଟେ ଡକାୟତ ସରକାର ଚାଲିଛି, ଏ ଗରିବ ଜନସାଧାରଣ ପାଇଁ କୌଣସି ଆଙ୍କ ଉପରେ ଦୟା ନାହିଁ। ଠିକ୍ ଇଲେକ୍ସନ ଆସିଲେ ଇଲେକ୍ସନ ରାତିରେ ମଦ ମାଂସ ଦେଇ ଭୋଟ ନେଇ 5 ବର୍ଷ କେମିତି ଲୁଟିବୁ, ଏ ପ୍ରକାର ଚାଲିଛି ଦୀର୍ଘ 23 ବର୍ଷ ହେଲା। ତେଣୁ ଏହା ପ୍ରତିବାଦରେ ଆମେ ଆରମ୍ଭ କରୁଛୁ 23 ତାରିଖ ଠାରୁ, ଆମେ 31 ପର୍ଯ୍ୟନ୍ତ କରିବୁ। ଯଦି ଏହାକୁ ସୁଧାରି ନ ଯାଏ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଭଙ୍ଗାରୁଜା କରିବାକୁ ପଛେଇବୁନି। ଧନ୍ୟବାଦ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.